ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ରେଡ଼ି ହେଇକି ଗୋଟେ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧିକି ମୁଁ ବାହାରି ପଡ଼ୁଛି ବୁଲିବାକୁ। ଆଜି ଟିକେ ଫ୍ୟାମିଲି ଆଉଟିଂ। ଘରେ ଏବେ ଗାଡ଼ିରେ କେହି ନାହାନ୍ତି, ଟିକେ ଆମେ ବ୍ରେକ୍ ନେଇଛୁ ରାସ୍ତାରେ, ତ ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିଦେଲି। ଯଦି ଏଇଠି ସମସ୍ତେ ବସିଥାନ୍ତି ତାହେଲେ ମୁଁ ସୁଟ୍ କରିନଥାନ୍ତି। ତ ଆମେ ବୁଲିବାକୁ ବାହାରିଛୁ, ଆମେ ଯାଉଛୁ ହୀରାକୁଦ, ଟାଇଟେଲରେ ଯେମିତିକି ଆପଣମାନେ ପଢ଼ିଲେ। ଆଉ ବର୍ଷା ହେଇଥିଲା କିଛି ଦିନ ଆଗରୁ, କାଲି ବି ବର୍ଷା ହେଇଥିଲା, ତ ହୀରାକୁଦର ଗେଟ୍ ଗୁଡ଼ାକ ଖୋଲି ଯାଇଛି। ବୁଲିକି ଆସିବୁ, ଦେଖିବୁ। ବହୁତ ଦିନରୁ ଫ୍ୟାମିଲି ଆଉଟିଂ ହେଇନଥିଲା। ଆପଣମାନେ ଜାଣିଛନ୍ତି କରୋନାର କ'ଣ ସିଚୁଏସନ୍, ମାନେ ଲାଷ୍ଟ ମାର୍ଚ୍ଚ, ଆମେ ଲାଷ୍ଟ ମନେ ଅଛି ମୋର ଫେବୃଆରୀ 19 ନା 20ରେ ଯାଇଥିଲୁ ଆମେ ବାହାରକୁ, ଏମିତି ମାନେ ସମ୍ବଲପୁର ଯାଇଥିଲୁ ବୁଲିବା ପାଇଁ। ତାପରେ ଆମେ ଜମାରୁ ଯାଇନୁ, ଘରେ ବହୁତ ବିରକ୍ତ ଲାଗୁଥିଲା। ଆଉ ଏବେ କିଛି ଦିନ ଆଗରୁ ବର୍ଷା ହେଇଥିଲା, ତ ସେ ବର୍ଷା ଯୋଗୁଁ କେନାଲ, ସରି, ହୀରାକୁଦର ଗେଟ୍ ଗୁଡ଼ାକ ଖୋଲି ଯାଇଛି, ତ ସେଇଟା ଆମେ ଦେଖିବାକୁ ଯିବା। ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗେ। ଆଉ ଏମିତିରେ ବି ବହୁତ ବଢ଼ିଆ ସୁନ୍ଦର ଜାଗାଟା ହୀରାକୁଦ। ଆପଣ ଭାବୁଥିବେ ଯେ ଏମିତି କରୋନା ସିଚୁଏସନରେ ବୁଲି ନ ଯିବା କଥା, କିନ୍ତୁ ବିଶ୍ୱାସ କରନ୍ତୁ ଘରେ ରହି ରହି ବହୁତ ବିରକ୍ତ ଲାଗୁଛି। ଆଉ ଟିକେ ତ ବୁଲାବୁଲି ଯେମିତି ହେଲେ ସେଫ୍ଟି ତ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିକି ମାସ୍କ ଆଉ ସାନିଟାଇଜର କ୍ୟାରି କରିକି ଯାଉଛୁ, ତ ସେଇଟା ଧ୍ୟାନରେ ରଖିକି ସୋସିଆଲ ଡିଷ୍ଟାନ୍ସିଂ ରଖିକି ଟିକେ ବୁଲାବୁଲି କରିକି ଆସିଯିବୁ, ମାଇଣ୍ଡ ବି ଫ୍ରେଶ୍ ହେବ। ଆଉ ଘରେ ବସି ବସି ଏମିତି କୁଆଡ଼େ ବି ନ ଯାଇକି ବହୁତ ବିରକ୍ତ ଲାଗୁଛି। ଯେଉଁମାନେ ଘରେ ରହିଯାଇଥିବେ ଏତେ ଦିନ ହେବ, ସେମାନେ ଠିକ୍ ଜାଣିଥିବେ। ତ ଚାଲନ୍ତୁ ଆଜି ବୁଲିକି ଆସିବା, ବୁଲେଇବି ଆପଣଙ୍କୁ ଆମ ପଶ୍ଚିମଓଡିଶାର ହୀରାକୁଦ। ଯେଉଁମାନେ ହୀରାକୁଦ, ସମ୍ବଲପୁର, ବରଗଡ଼, ଯେଉଁମାନେ ବାହାରେ ରହୁଛନ୍ତି ଆଉ ବରଗଡ଼କୁ, ପଶ୍ଚିମଓଡିଶାକୁ, ହୀରାକୁଦକୁ ମିସ୍ କରୁଛନ୍ତି, ତାଙ୍କୁ ବହୁତ ଭଲ ଲାଗିବ ଏଇ ବ୍ଲଗ୍ଟା। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଲାଇକ୍ କରିବେ, ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଭୋକ ଲାଗୁଥିଲା, ଆମେ ଏଠିକି ଲଞ୍ଚ କରିବା ପାଇଁ ଆସିଛୁ। ସିଲଭର ମୁନ୍ରେ ମୁଁ ବହୁତ ସାରା ବ୍ଲଗ୍ କରିଛି। ଆମେ ଭାବିଥିଲୁ ଯେ ଖାଇବା ଟେକ୍ ଆୱେ ହେବ, ମାନେ ଆମେ ନେଇକି ଯିବୁ, କିନ୍ତୁ ସେମାନେ ଲକିଲି ଆଲାଉ କଲେ। ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇଛି, ପ୍ରାୟ ମ୍ୟାକ୍ସିମମ୍ ସବୁ ରେଷ୍ଟୁରାଣ୍ଟରେ ଆଲାଉ କରୁଛନ୍ତି ଏବେ ବସିକି ଖାଇବା ପାଇଁ, ମାନେ ଆପଣଙ୍କର ସହର ଦେଖିକି ଯେଉଁ ଜାଗାରେ କରୋନାର କେସେସ୍ କମ୍ ଥିବ, ତ ଏମାନେ ଆଲାଉ କରୁଛନ୍ତି। ଆମେ ଯାଉଛୁ ଭିତରକୁ ଲଞ୍ଚ କରିବା ପାଇଁ। ଲଞ୍ଚ ସରି ବି ଗଲା। ଏତେ ଜୋରରେ ଭୋକ ଲାଗୁଥିଲା ଯେ ମୁଁ ଆଉ ଖାଇବା ଭିଡ଼ିଓ ସୁଟ୍ ବି କରିନି।
ହଁ, ଡ୍ୟାମ୍ ନାଇଁ ଛାଡ଼ବା କେ ତଲଡ଼େ ବୋଲେ ହେଇ ରୁଟ୍ ଏକା।
ତ ଫାଇନାଲି ଆମେ ପହଞ୍ଚିଗଲୁ ହୀରାକୁଦ। ହୀରାକୁଦରେ ଯେଉଁ ମେନ୍ ରାସ୍ତା ଆମେ ଯେଉଁ ସାଇଡ଼୍ରୁ ଯିବା ପାଇଁ ଚାହୁଁଥିଲୁ ସେଇଟା ବନ୍ଦ ଅଛି, ସେଠିକି ଆଲାଉ କରୁନାହାନ୍ତି। ତ ଆମେ ଗୋଟେ ତଳପଟେ ଗୋଟେ ରାସ୍ତା ଥିଲା ଯେଉଁଥିରେ କି ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି ପାଣି, ସେଇ ଜାଗାକୁ ଆସିଛୁ।
ଯିବ କେଁ ତଲକେ?
ଜମା। ମାଛ ବିକ୍ରି ଚାଲିଛି, ମାନେ ଏଇଠୁ ହିଁ ମାଛ ଧରିକି ସାଇଡ଼୍ରେ ବିକୁଛନ୍ତି, ପୁରା ଫ୍ରେଶ୍ ଆଉ ବଢ଼ିଆ ମାଛ। ମାଛ ମୋତେ ବହୁତ ଭଲ ଲାଗେ, ଚିକେନ୍ ମଟନ୍ ଅପେକ୍ଷା ମାଛ ବେଶୀ ଭଲ ଲାଗେ। କିନ୍ତୁ କ'ଣ କରିବା, ଏଇଠୁ ମାଛ ନେଇକି ବରଗଡ଼ ଯିବା ସମ୍ଭବ ନୁହଁ। ପାଣି ତ ଭଲସେ ଦେଖି ହେଲାନି, ତ ଆମେ ଭାବିଲୁ ଯେ ହୀରାକୁଦର ପାର୍କ ଆଉ ନହେଲେ ଆମେ ମିନାର ଦେଖିକି ଆସିବୁ। କିନ୍ତୁ ନା ହିଁ ପାର୍କକୁ ଆଲାଉ କରୁଛନ୍ତି, ନା ହିଁ ମିନାରକୁ ଆଲାଉ କରୁଛନ୍ତି। ତ ଆମେ ଫେରିକି ଆସୁଛୁ ଆଉ ଏବେ ଯାଉଛୁ ଘରକୁ।
Say, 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 to work out and dance, next level fashion sense, Dubai the Ave fragrance, shopping ਕਰਨ ਜਾਣੇ France, every week in this.
ଯାଇ ତ ଥିଲୁ ଆମେ ପାଣି ଦେଖିବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ନଥିଲା କି ମାନେ ଏଇ କରୋନା ସିଚୁଏସନ୍ ପାଇଁ ଭିତରକୁ ଆଲାଉ କରୁନାହାନ୍ତି। ମାନେ ଭିତରକୁ ମାନେ ଯେଉଁ ସାଇଡ଼୍ରୁ ଯାଇକି ଆପଣ ଭଲ ଭାବରେ ଦେଖିପାରିଥାନ୍ତେ କି କେତେଟା ଗେଟ୍ ଖୋଲା ଅଛି, କେମିତି ପାଣି ଆସୁଛି। ତ ତେଣୁକରି ଆମକୁ ସେଇ ଜାଗାରୁ ହିଁ, ସେଇ ଗୋଟେ ଲୋକେସନ୍ରୁ ହିଁ ଦେଖିବାକୁ ପଡ଼ିଲା। ତ କିଛି କଥା ନାହିଁ। ଏଇ ଭିତରେ ଗୋଟେ ବେଷ୍ଟ ଜିନିଷ ଯେଉଁଟା ହେଲା, ସେଇଟା ହେଉଛି ଆମେ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ଆମକୁ କ'ଣ ବସ୍ ବାହାନା ଦରକାର ଖୁସି ହେବା ପାଇଁ। ତ ବସିକି ଖାଇଲୁ। ବହୁତ ଦିନ ପରେ, 6-7 ମାସ ପରେ ଫ୍ୟାମିଲି ବସିକି ଟାଇମ୍ ସ୍ପେଣ୍ଡ କଲୁ, ଖାଇଲୁ, ମଜା ମଜଲିସ୍ କଲୁ, କଥାବାର୍ତ୍ତା ହେଲୁ। ଗୋଟେ ଡ୍ରାଇଭ୍ ବି ହେଇଗଲା, ଗୋଟେ ଲଙ୍ଗ ଡ୍ରାଇଭ୍, ଆରାମରେ ବୁଲାବୁଲି ବି କଲୁ। ତ ବହୁତ ଭଲ ଲାଗିଲା। ଦେଖାଯାଉ ନେକ୍ସଟ ଆମେ କେବେ ବାହାରୁଛୁ। ଯଦି ନେକ୍ସଟ ଇୟର୍ କରୋନାର ସିଚୁଏସନ୍ ଭଲ ହେଇଥିବ, ମୁଁ ନିଶ୍ଚୟ ଆପଣଙ୍କୁ ଏମିତି ବର୍ଷା ସିଜନରେ ଥରେ ବୁଲେଇ ନେବି, ଦେଖେଇବି ଆପଣଙ୍କୁ ନିଶ୍ଚୟ ଯେ କେମିତି ପଶ୍ଚିମଓଡ଼ିଶାର ହୀରାକୁଦରେ କେମିତି ଗେଟ୍ ଖୋଲେ ଆଉ କେମିତି କ'ଣ ପାଣି ଆସେ। ଆପଣମାନେ ଶୁଣି ବି ଥିବେ, ଜାଣି ବି ଥିବେ। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କିଛି କମେଣ୍ଟ କରିକି ଏନକରେଜ୍ କରିବେ। ଆପଣମାନେ ନୋଟିସ୍ କରୁଥିବେ ମୁଁ କିଛି ଦିନ ହେବ ଜମାରୁ ବ୍ଲଗ୍ କରୁନି, କାହିଁକିନା ବ୍ଲଗ୍ରେ ଭଲ ରେସ୍ପନ୍ସ ମିଳୁନି। କିଛି କିଛି ଭଉଣୀ ମିସ୍ କରୁଛନ୍ତି, ମୋତେ ଲେଖୁଥିଲେ ସେମାନେ କମେଣ୍ଟ ସେକ୍ସନରେ, ମୁଁ ପଢ଼ିଛି। ବ୍ଲଗ୍ରେ ରେସ୍ପନ୍ସ ମିଳୁନି। ଯେମିତିକି ମୁଁ ବର୍ଥଡେ ବ୍ଲଗ୍ କରିଥିଲି, ବର୍ଥଡେ ବ୍ଲଗ୍ରେ ଭଲ ରେସ୍ପନ୍ସ ନଥିଲା। ଆକ୍ଚୁଆଲି କ'ଣ ହୁଏ, ଆପଣ ଯେତେବେଳେ ଫ୍ୟାମିଲି ସହିତ ବାହାରକୁ ଯାଉଛନ୍ତି, କିଛି ଗୋଟେ ସେଲିବ୍ରେଟ୍ କରୁଛନ୍ତି ଗୋଟେ ସ୍ପେଶାଲ ଦିନ, ସେଇଦିନ ଆପଣ କ'ଣ ହୁଏ, କ୍ୱାଲିଟି ଟାଇମ୍ ଯଦି ସ୍ପେଣ୍ଡ କରିବେ ସେଇଟା ଭଲ ଲାଗେ। ଆଉ ଯଦି ବ୍ଲଗିଂ ଚକ୍କରରେ ଆପଣଙ୍କର କ୍ୱାଲିଟି ଟାଇମ୍ ଆପଣଙ୍କର ହ୍ୟାମ୍ପର ହେଉଥିବ, ଆପଣ ଜମାରୁ ବି ଭିଡ଼ିଓ ସୁଟ୍ ନ କରିବା କଥା। ମୁଁ ବର୍ଥଡେରେ ଟ୍ରାଏ କରିଥିଲି କେମିତି ନିଶ୍ଚୟ ଗୋଟେ ବ୍ଲଗ୍ ଦେଇପାରିବି। ଟ୍ରାଏ କଲି, ଅଯଥାରେ ସମୟ ନଷ୍ଟ କଲି, କିନ୍ତୁ ଭଲ ରେସ୍ପଣ୍ଡ ମିଳିଲାନି। ଯଦି ସେଇ ସମୟରେ ମୁଁ ଆହୁରି ଘର ମାନେ ଫ୍ୟାମିଲି ପ୍ରତି ସମୟ ଦେଇଥାନ୍ତି, ବୋଧହୁଏ ମୁଁ ବେଶୀ ଏନ୍ଜୟ କରିଥାନ୍ତି। ତ କିଛି କଥା ନାହିଁ, ଯେଉଁଟା ସୁଟ୍ କଲି କଲି, ଆଉ ଯେଉଁଟା ନ କଲି ନ କଲି। ଏଇଟା କିନ୍ତୁ ମୌକା ଦେଖିକି ଟିକେ ଟିକେ ସୁଟ୍ କରିଥିଲି, ଭଲ ଭାବରେ ଇଣ୍ଟରେଷ୍ଟ ନଥିଲା। ଆପଣମାନେ ଦେଖିପାରୁଥିବେ, ଅଲଗା ଅଲଗା କ୍ଲିପ୍ ଏଇଠି ସେଠି ଜଏନ୍ କରିକି ପୋଷ୍ଟ କରୁଛି। ତ ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି ମୋ ଭଉଣୀମାନଙ୍କ ସହିତ ବହୁତ ଜଲ୍ଦି। ତ ଷ୍ଟେ ଟ୍ୟୁନ୍, ବାଏ ବାଏ।